ଶେଷ ହେଲା ବାଲିଯାତ୍ରା, କିନ୍ତୁ ସରିନାହିଁ ବିକ୍ରିବଟା। ଆଜି ଯେମିତି ଘର ଲେଉଟାଣି ବ୍ୟବସାୟୀଙ୍କ ପସରା ଜାଡ଼ି ଦେବା ଭଳି ଅବସ୍ଥା, ଯାହାର ସୁଯୋଗ ନେଇଛନ୍ତି ଅସଂଖ୍ୟ ସାଧାରଣ ଲୋକ। ଅବସ୍ଥା ଏପରି ଥିଲା ଯେ ବାଲିଯାତ୍ରା ପଡ଼ିଆରେ ଆଜି ପାଦ ଥାପିବା ମଧ୍ୟ ଏକ ପ୍ରକାର ଅସମ୍ଭବ ଲାଗୁଥିଲା। ତେଣୁ ଗୃହିଣୀମାନେ ଆଜିର କିଣାବିକାକୁ ନେଇ ଭାରି ଖୁସ୍। ହେଲେ ଅନେକ ବ୍ୟବସାୟୀଙ୍କ ଭିତରେ ସେଭଳି ଖୁସି ଆଜି ଦେଖିବାକୁ ମିଳିନି, କାରଣ ଯାତ୍ରା 9 ଦିନ ଯାଏଁ ଚାଲିଲା, ହେଲେ ଯେଉଁ ଆକାରର ବେପାର ବାଣିଜ୍ୟ ହେବା କଥା ତାହା ଏବର୍ଷ ହୋଇପାରିଲା ନାହିଁ।
ସରିଲା ବାଲିଯାତ୍ରା, ହେଲେ ସରିନି ବିକ୍ରିବଟା। ଘରକରଣା ସାମଗ୍ରୀ କିଣିବା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଆଜି ଲୋକଙ୍କ ହାଉଯାଉ ଭିଡ଼। ଏତେ ଭିଡ଼ ଥିଲା ଯେ ଅନେକ ଜାଗାରେ ଗାଡ଼ି ଫସି ରହିଥିଲା। ଏ ଦୃଶ୍ୟ ହେଉଛି ଯାତ୍ରା ଲେଉଟାଣିର ବେପାର। ବିଶେଷ କରି ସ୍ଥାନୀୟ ବାସିନ୍ଦାମାନଙ୍କ ଲାଗି ଆଜି ହେଉଛି ଶସ୍ତାରେ କିଣିବାର ଦିନ। ଖାସ୍ କରି ଗୃହିଣୀମାନେ ଆଜି ବାଲିଯାତ୍ରା ପଡ଼ିଆରେ ସକାଳୁ ଭିଡ଼ ଲଗାଇଥିଲେ।
ମନ ତ ଦୁଃଖ ହେଉଛି, ଯେହେତୁ ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉ ବାଲିଯାତ୍ରା ପାଇଁକି। ମନ ତ ଦୁଃଖ ହେଉଛି ଯେହେତୁ ନାହିଁ ବୋଲି, ଏ ବର୍ଷ ସରିଗଲା, 9 ଦିନ ଯାକ ସରିଗଲା ବାଲିଯାତ୍ରା ବୋଲି। ତଥାପି ଭଲ ଲାଗୁଛି କିଣାକିଣି ପାଇଁ କିଛିଟା ଆସିଯାଇଛୁ ସକାଳେ କିଣାକିଣି ନେଇକି ଘରକୁ ଯିବା ପାଇଁକି। ଆଉ
ଆଜି ତ ଦିନଟା ହେଉଛି ହାଉସ୍ ୱାଇଫ୍ଙ୍କ ପାଇଁ ବହୁତ ଭଲ, କାରଣ ଆଜିକାଲି ମାନେ ମୁଲଚାଲ କରେଇ ହେବ ଟିକେ, ଆଉ ଟିକେ ଭଲସେ, ଯେହେତୁ ଗହଳି କମ୍ ଥାଏ, ଭଲସେ ବୁଲି ବୁଲି ଦେଖି ହେବ କ'ଣ ମିଳୁଛି କ'ଣ ନାହିଁ, ଛୋଟ ଛୁଆଙ୍କୁ ଧରିକି ଆସି ହେବ। ସେଇଥିପାଇଁ ହାଉସ୍ ୱାଇଫ୍ଙ୍କ ପାଇଁ ଆଜି ଦିନଟା ବହୁତ ଭଲ।
ଗୁରୁବାର ଥିଲା କଟକ ଐତିହାସିକ ବାଲିଯାତ୍ରାର ଅନ୍ତିମ ଦିନ। ମଧ୍ୟରାତ୍ରରେ ଯାତ୍ରା ପଡ଼ିଆରୁ ପୋଲିସ ହଟିଯାଇଛନ୍ତି, ଆଉ ଆଜି ସକାଳୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ତେଣୁ ଏବେ ବ୍ୟବସାୟୀମାନେ ଘରମୁହାଁ ହେବେ। କେହି କେହି ପସରା ବାନ୍ଧି ସାରିଛନ୍ତି। ବାକି ଯାହାର କିଛି ବଳକା ରହିଲା ତାକୁ ସେମାନେ ବିକିବାରେ ବ୍ୟସ୍ତ। ହେଲେ ଗତ 9 ଦିନର ବ୍ୟବସାୟକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରର ବେପାରୀମାନେ ସେତେଟା ଖୁସି ପ୍ରକଟ କରିନାହାନ୍ତି, କାରଣ ସବୁ ବର୍ଷ କିଛି ନା କିଛି ସମସ୍ୟା ଥାଏ। ଏଥର କିନ୍ତୁ ସମସ୍ୟାର ତାଲିକା ଖୁବ୍ ଲମ୍ବା। ଗୋଟିଏ ପଟେ ବିଶାଳ ଯାତ୍ରା ପଡ଼ିଆ, ହେଲେ ବ୍ୟବସାୟ ପାଇଁ ଯେତିକି ଜାଗା ଆବଶ୍ୟକ ତାହା ପ୍ରଶାସନ ଯୋଗାଇ ପାରିଲା ନାହିଁ।
ଆଉ ଟିକେ ମ୍ୟାନେଜମେଣ୍ଟ ପ୍ରପର୍ ହେଲେ ଆଉ ଟିକେ ଭଲ ଲାଗିଥାନ୍ତା ବହୁତ। ଆଉ ଟିକେ ମାନେ ପ୍ରପରଲି ଯଦି ଟିକେ ହ୍ୟାଣ୍ଡେଲ୍ କରିଥାନ୍ତେ, ଯେମିତିକି ଗ୍ରାଉଣ୍ଡ ଡିସପ୍ଲେଟା ଟିକେ ଇଏ ହୁଏ ସବୁବେଳେ, ଟିକେ ଗ୍ରାଉଣ୍ଡ ଟିକେ ଆଉ ଟିକେ ଚଉଡ଼ା ରଖିଲେ ଟିକେ ଆମ ପାଇଁ ଆଜ୍ଞା ଟିକେ ଆମେ ସେଇଥିରେ ଇଏ କରୁଛୁ। ଆଉ ଓର୍ମାସ୍ ବହୁତ ଆମକୁ ସେଇଥିରେ ସାହାଯ୍ୟ କରୁଛି। ବେପାର ହେଉଛି ସାର୍, ଏମିତି ନାହିଁ କି ହେଉନି, କିନ୍ତୁ ଟିକେ ଏଇ ବର୍ଷ କମ୍ ଅଛି, ଆଗ ଅପେକ୍ଷା ଏଇ ବର୍ଷ ଟିକେ କମ୍ ଅଛି। ଓର୍ମାସ୍ ଆମକୁ ଭଲ ସାହାଯ୍ୟ କରେ ଏଇସବୁଥିରେ, କାହିଁକିନା ଆମର ସେଲ୍ଫ ହେଲ୍ପ ଗ୍ରୁପ୍, ଆମର SHG ଥ୍ରୁରୁ ଜିନିଷ ଆସେ।
हल्का फुल्का असर पड़ा है कारोबार में कुछ लोगों का, लेकिन क्या है कि फिर लास्ट में जो दिन निकले हैं उनमें तो लोगों का कारोबार कवर हो गया। शुरुआत में कम चला था, बहुत कम चला था शुरुआत में। एक दो दिन तो लोगों को आशा नहीं थी भाई हमारा कारोबार हो जाएगा, लेकिन लास्ट के जैसे संडे सैटरडे के बाद में काम उठाना, वो अच्छा उठा काम।
ଚଳିତ ବର୍ଷ ବାଲିଯାତ୍ରାର କଳେବର 60 ଏକରକୁ ପରିବ୍ୟାପ୍ତ ହୋଇଥିଲା। କିନ୍ତୁ ଯେଉଁ ସାଧାରଣ ଲୋକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ବାଲିଯାତ୍ରା ଉଦ୍ଦିଷ୍ଟ, ସେମାନଙ୍କ ସ୍ୱାର୍ଥକୁ ଅଣଦେଖା କଲା ପ୍ରଶାସନ। ଭିଭିଆଇପିମାନଙ୍କ ଲାଗି ସ୍ପେଶାଲ ଆରେଞ୍ଜମେଣ୍ଟରେ ମାତି ରହିଲେ ସରକାରୀ ବାବୁମାନେ, ଯାହାକୁ ନେଇ ଚଳିତ ବର୍ଷର ବାଲିଯାତ୍ରା ଆୟୋଜନ ବହୁ ଆଡମ୍ବର ଲଘୁକ୍ରିୟା ହୋଇଥିବା ପରି ମନେହେଲା। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।